ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ KS Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି। ସେହି ବିଧି ବା ଉପାୟ ଯଦି ଆପଣ ଆସନ୍ତା ଗଣେଶ ଚତୁର୍ଥୀ ଦିନ କରନ୍ତି, ତେବେ ଆପଣଙ୍କର ଭାଗ୍ୟ ବଦଳିଯିବ। ମୁଁ ଆପଣଙ୍କୁ ଯେଉଁ ସବୁ ଉପାୟ ବିଧି କହୁଛି, ତାହା ସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ବନ୍ଧୁଗଣ, ଆପଣମାନେ ଶ୍ରଦ୍ଧାର ସହ ଏହି ଉପାୟ କରିବେ, ତେବେ ଭଗବାନ ଗଣେଶଙ୍କ କୃପା ଯୋଗୁଁ ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ଉପାୟଟି ଜଣାଉଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ମୋବାଇଲ ସ୍କ୍ରିନରେ ଯେଉଁ ଗଛ ଶୋ ହେଉଛି, ତାହାର ନାମ ହେଉଛି ଗୋହରିଆ ଗଛ। ଏହି ଗଛ ଓଡ଼ିଶାରେ ପ୍ରାୟ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ବନ୍ଧୁଗଣ, ଆପଣଙ୍କୁ ଏହି ଗଛର ଚେର ଆଣିବାକୁ ପଡ଼ିବ ଗଣେଶ ଚତୁର୍ଥୀ ଦିନ। ବନ୍ଧୁଗଣ, ଏହି ଗଛ ମୂଳକୁ ଯାଇ ଧୂପ, ଦୀପ, ଅମୃତ, ଅରୁଆ ଚାଉଳ ଓ 7ଟି ଗୁଆ ସେସବୁକୁ ନେଇ ପ୍ରଥମେ ଆପଣ ନେଇକି ନମସ୍କାର କରିବେ। ଗଣେଶ ଚତୁର୍ଥୀ ପଡ଼ୁଥିବା ଦିନ ଏହାକୁ କରିବେ ନାହିଁ, ତାର ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଉପାୟ କରିବେ। ତାପରେ ଏହି ରହସ୍ୟମୟୀ ଗଛକୁ ଚେରଟିକୁ ଆଣି ପକାଇବେ। ତାପରେ ସେଇ ଗଛର ଚେରଟିକୁ ଗୋଟିଏ ଡେହୁରିଆ ବା ତାବିଜରେ ଭରିଦେବେ। ତାପରେ ସେହି ଡହରିଆ ବା ତାବିଜକୁ ନିଜେ ପିନ୍ଧିବେ। ତାପରେ ଦେଖିବେ ଆପଣଙ୍କର ଭାଗ୍ୟ ବଦଳିଯିବ। ଧନ୍ୟବାଦ।